ପୁରା ଦୁନିଆର ନଜର ଯେତେବେଳେ ମିଡିଲ୍ ଇଷ୍ଟ ଉପରେ, ସେତେବେଳେ ଉତ୍ତର କୋରିଆ କ'ଣ କରୁଛି? ପୁଣି ଏକ ମିସାଇଲ, ପୁଣି ସେହି ସମାନ ଧମକ। କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି କିମ୍ ଜୋଙ୍ଗ୍ ଉନ୍? ଏପ୍ରିଲ 8 ତାରିଖ ଗୋଟିଏ ପଟେ ଆମେରିକା ଓ ଦକ୍ଷିଣ କୋରିଆ ମିଶି ସମରାଭ୍ୟାସ କରୁଛନ୍ତି, ଆଉ ଅନ୍ୟପଟେ ଉତ୍ତର କୋରିଆର ଏକ ଛତ୍ରବାଦୀ ଶାସକ ସମୁଦ୍ର ଭିତରକୁ ବାଲିଷ୍ଟିକ୍ ମିସାଇଲ ମାଡ଼ କରୁଛନ୍ତି। ଖବରଟିକୁ ଜାପାନ ସରକାର ଓ ଦକ୍ଷିଣ କୋରିଆ ସେନା ସ୍ପଷ୍ଟ କରିଛନ୍ତି। ଏହି ମିସାଇଲ ଜାପାନ ସାଗର ଆଡ଼କୁ ମାଡ଼ କରାଯାଇଛି, ଯାହାକୁ ଉଭୟ କୋରିଆ ପୂର୍ବ ସାଗର ବୋଲି କହିଥାନ୍ତି। ତେବେ ପ୍ରଶ୍ନ ଉଠୁଛି, ଏହି ମିସାଇଲ ମାଡ଼ ପଛର କାରଣ କ'ଣ? ଏହା କେବଳ ଏକ ଶକ୍ତି ପ୍ରଦର୍ଶନ ନା ଏହା ପଛରେ କିଛି ବଡ଼ ଷଡ଼ଯନ୍ତ୍ର ରହିଛି? କଥା ହେଉଛି, ଉତ୍ତର କୋରିଆ ଏମିତି ସମୟରେ ମିସାଇଲ ପରୀକ୍ଷଣ କରିଛି ଯେତେବେଳେ ଆମେରିକା ଓ ଦକ୍ଷିଣ କୋରିଆ ମିଶି ବାର୍ଷିକ ସାମରିକ ଅଭ୍ୟାସ କରୁଛନ୍ତି। ହଜାର ହଜାର ସୈନିକ ଏଥିରେ ଭାଗ ନେଇଛନ୍ତି। ଉତ୍ତର କୋରିଆ ଆରମ୍ଭରୁ ହିଁ ଏହି ସମରାଭ୍ୟାସକୁ ବିରୋଧ କରିଆସୁଛି ଏବଂ ଏହାକୁ ଆକ୍ରମଣର ଏକ ପ୍ରସ୍ତୁତି ବୋଲି କହୁଛି। ଆଉ ଏହି ସୁଯୋଗରେ ନିଜର ଅସ୍ତ୍ରଶସ୍ତ୍ର ପରୀକ୍ଷା କରି ନିଜର ଶକ୍ତି ଦେଖାଇବାକୁ ଚେଷ୍ଟା କରୁଛି ଉତ୍ତର କୋରିଆ। ଗୋଟିଏ ପଟେ ଦକ୍ଷିଣ କୋରିଆ କୂଟନୈତିକ ସ୍ତରରେ ଆଲୋଚନା ମାଧ୍ୟମରେ ସମ୍ପର୍କ ସୁଧାରିବାକୁ ଚେଷ୍ଟା କରୁଥିବା ବେଳେ, ଅନ୍ୟପଟେ କିମ୍ ଜୋଙ୍ଗ୍ ଉନ୍ଙ୍କ ଏହି ପଦକ୍ଷେପ ସ୍ପଷ୍ଟ କରୁଛି ଯେ ସେ କୌଣସି ଆଲୋଚନା ପାଇଁ ପ୍ରସ୍ତୁତ ନୁହନ୍ତି। ମନେ ପକାନ୍ତୁ, 2019ରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ କଥାବାର୍ତ୍ତା ବିଫଳ ହେବା ପରଠାରୁ କିମ୍ ସବୁ ପ୍ରକାର ଆଲୋଚନାରୁ ଦୂରେଇ ଯାଇଛନ୍ତି। ତା ପରଠାରୁ ସେ କେବଳ ନିଜର ପରମାଣୁ କ୍ଷମତା ସମ୍ପନ୍ନ ମିସାଇଲ ଗୁଡ଼ିକର ବିକାଶରେ ଲାଗି ପଡ଼ିଛନ୍ତି। ଆଜି ଉତ୍ତର କୋରିଆ କେବଳ ଜାପାନ କିମ୍ବା ଦକ୍ଷିଣ କୋରିଆ ପାଇଁ ନୁହେଁ, ବରଂ ପୁରା ବିଶ୍ୱ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଆଉ ଏହି ଖେଳରେ ସେ ଏକା ନାହାନ୍ତି, ତାଙ୍କ ପଛରେ ଚୀନ ଓ ରୁଷ ଭଳି ଆମେରିକା ବିରୋଧୀ ଶକ୍ତି ଛିଡ଼ା ହୋଇଛନ୍ତି। ଏହାଛଡ଼ା ଇରାନ, ସିରିଆ ଓ କ୍ୟୁବା ଭଳି ଦେଶ ସହ ମଧ୍ୟ ଉତ୍ତର କୋରିଆର ସମ୍ପର୍କ ବେଶ୍ ଭଲ। କିଛି ରିପୋର୍ଟରେ ଏହା ମଧ୍ୟ ଦାବି ହେଉଛି ଯେ ଇରାନ ଭଳି ଉତ୍ତର କୋରିଆ ମଧ୍ୟ ମିସାଇଲ ଗଚ୍ଛିତ କରିବାରେ ଲାଗିଛି। ତେବେ ଚିନ୍ତାର ବିଷୟ ହେଉଛି, ଏହି ଲଗାତାର ମିସାଇଲ ପରୀକ୍ଷଣ କେବଳ ଏକ ଧମକ ନୁହେଁ, ବରଂ ଏହା ସାଧାରଣ ନାଗରିକ ଓ ଅନ୍ତର୍ଜାତୀୟ ସାମୁଦ୍ରିକ ମାର୍ଗ ପାଇଁ ମଧ୍ୟ ଏକ ବଡ଼ ବିପଦ। ତେବେ କ'ଣ ଆଉ ଏକ ଯୁଦ୍ଧ ଆଡ଼କୁ ଆଗାଉଛି ବିଶ୍ୱ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ।